ଗଜପତି ଜିଲ୍ଲା ମୋହନାରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଶୀତ ବସ୍ତ୍ର ପରିଧାନ କରିବା ସହିତ ନିଆଁ ଚାରିପଟେ ମେଳି ବାନ୍ଧୁଥିବା ଦେଖିବା ପାଇଁ ମିଳୁଛି। ଚା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମୋହନା ପ୍ରତିନିଧି ବାବୁଲା ସେଠୀ।
ଶୀତର ପ୍ରକୋପ ଯେତେ ବଢ଼ି ଚାଲିଛି, କୁହୁଡ଼ିର ଚାଦରରେ ଆଚ୍ଛାଦିତ ହେଉଛି ସେତେ ମୋହନା। ଧୀରେ ଧୀରେ ଶୀତର ପ୍ରକୋପ ବଢ଼ି ଚାଲିଥିବା ବେଳେ ଲୋକେ ମଧ୍ୟ ଏହାର ମଜା ନେଉଥିବା ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ମୋହନାରେ ପ୍ରତିବର୍ଷ ଶୀତର ପ୍ରକୋପ ବଢ଼ୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଶୀତ ଧୀରେ ଧୀରେ ବଢ଼ୁଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ବର୍ତ୍ତମାନ ଯେଉଁ ଶୀତ ବଢ଼ି ଚାଲିଛି, ପ୍ରତିବର୍ଷ ମଧ୍ୟ ମୋହନାରେ ଏହାର ଅନୁଭୂତି ମଧ୍ୟ ହେଉଛି, ତ ଆପଣଙ୍କୁ କିଭଳି ଲାଗୁଛି ଚଳିତ ବର୍ଷ ଶୀତ?
ବହୁତ ଭଲ କଥାଟେ ପଚାରିଛନ୍ତି। ଆମେ ଏଥିପାଇଁ ଖୁସି ଯେ ଏ ଅଞ୍ଚଳରେ ଆଗରୁ ଏ ବ୍ୟବସ୍ଥା ନଥିଲା ମତାମତ ନେବା ପାଇଁ। ଆଉ ଏଇ ଯେଉଁ ପରିବେଶ, ଆଜିକାଲିର ପୋଷାକ ପରିଚ୍ଛଦରୁ ବି ଆପଣ ଜାଣିପାରୁଥିବେ, ନିଶ୍ଚିତ ଭାବେ ଖୋଲା ଦେହରେ ରହିବା ଲୋକ ଆଜି ଯେଉଁ ପୋଷାକ ପରିଚ୍ଛଦ ସମସ୍ତେ କରୁଛନ୍ତି ଆମ ଅଞ୍ଚଳରେ, ମୋହନା ଅଞ୍ଚଳରେ ଶୀତର ଉପଲବ୍ଧିଟା ନିହାତି ଆବଶ୍ୟକତା ଉପଲବ୍ଧି କରୁଛୁ। ଏଇ ଯେଉଁ ପରିବେଶକୁ ସୁନ୍ଦର ରଖିବା ସହିତ ଆମର ଯେଉଁ ଅନ୍ୟମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ବ୍ରାହ୍ମଣୀ ଦେଇ, ଆମର ଖସଡ଼ା, ଆଉ ଏଇ ଯେଉଁ କ'ଣ ସେଇଟା ବୁଦ୍ଧ ମନ୍ଦିର, ଏମିତି ଅନେକ ଜାଗାକୁ ଆସୁଛନ୍ତି। ଏପଟେ ଯେଉଁ ଆମର ହରଭାଙ୍ଗି ଡ୍ୟାମ୍କୁ ଆସୁଛନ୍ତି, ତା'ର ମଜା ନେଉଛନ୍ତି ଅନ୍ୟମାନେ। ଆମେ ତ ଗୋଟେ ପ୍ରକୃତି ସହିତ ସାମିଲ ହେଇଯାଇଛୁ। ଫୁଲ ଫଳ ଭରା ଅଞ୍ଚଳକୁ ଦେଖିକିରି ମର୍ଣ୍ଣିଂ ୱାକ୍ରେ ଯେଉଁ ଯୁବକମାନଠୁ ଆରମ୍ଭ କରି ବୟସ୍କ ଲୋକଠୁ ଆରମ୍ଭ କରି ଯା ଆସ କରୁଛନ୍ତି, ବେଳେବେଳେ ଚା ପାଣିର ବ୍ୟବସ୍ଥା କେଉଁଠି କ'ଣ ହେଇଥାଉଛି, ଭାରି ଭଲ ଲାଗୁଛି ଏ ପ୍ରକୃତରେ ଏଇ ଯେଉଁ ପ୍ରକୃତିର ଯେଉଁ ଅବଦାନ ପାଇଁ।
ନିଶ୍ଚିତ ଭାବରେ, ଯେହେତୁ ବୟସ୍କ ବ୍ୟକ୍ତି ରହିଛନ୍ତି, ପ୍ରତିଦିନ ମର୍ଣ୍ଣିଂ ୱାକ୍ରେ ମଧ୍ୟ ଆସୁଛନ୍ତି। ଆମ ସହିତ ଆଉ ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା, କ'ଣ କହିବେ, ପ୍ରତିବର୍ଷର ଶୀତ ଆଉ ଚଳିତ ବର୍ଷର ଶୀତ ଭିତରେ କ'ଣ କେମିତି ଲାଗୁଛି?
ପ୍ରତିବର୍ଷର ଶୀତ ତ ଅଧିକ ଆହୁରି ଥିଲା। ଏ ବର୍ଷ ମଧ୍ୟ ଏଇ 2-4 ଦିନ ନିକଟରୁ ଶୀତ ଆସିଲେ ମଧ୍ୟ ଆମେ ମୋହନାରେ ଏଇ ଯେଉଁ ଶୀତୁଆ ସକାଳ ଏତେ ସୁନ୍ଦର ଅନୁଭବ କରୁଛୁ ବା ଉପଲବ୍ଧି କରୁଛୁ, ଯାହାକି ଆମର ମନ ପ୍ରଫୁଲ୍ଲିତ ହୋଇଯାଏ ଶୀତକୁ ଦେଖିଲେ। ଏ ଯେଉଁ ବୃକ୍ଷଲତା ମାନେ ଏ କୁହୁଡ଼ି ସବୁକିଛି ଏବେ ପୁରା ଅସହ୍ୟ ହେଲାଣି, ଯାହାକି ଆମେ ଏବେ ଶୀତ ବସ୍ତ୍ର ସବୁ ପରିଧାନ କରୁଛୁ, ଏଥିରୁ ଆମ ଅନୁମୟ ହେଇପାରୁଥିବ। ତେଣୁକରି ଅତି ଆନନ୍ଦ ଦେଇଥାଏ ଆମର ସକାଳୁ ଇଏ ଗୋଟେ ଶୀତୁଆ ସକାଳରେ ଯଦି ଆମେ ପ୍ରାତଃ ଭ୍ରମଣରେ ଆସୁ, ତେବେ ଦିନ ତମାମ ଆମର ମନଟି ପ୍ରଫୁଲ୍ଲିତ ହୋଇ ରହିଥାଏ ଏବଂ ସବୁକିଛି କାମ କରିବାକୁ ଆଗ୍ରହ ହୋଇଥାଏ। ମାନେ ଶୀତ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆମ ସହିତ ଆଜ୍ଞା ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଶୀତ ତ ନିଶ୍ଚିତ ଭାବରେ ପ୍ରତିବର୍ଷ ହୁଏ, ଆପଣଙ୍କୁ କିଭଳି ଲାଗୁଛି? ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି ପ୍ରତିଦିନ, କିଭଳି ଲାଗୁଛି?
ନିଶ୍ଚୟ ଆଜ୍ଞା, ଶୀତଟାକୁ ଆମେ ଉପଭୋଗ କରୁଛୁ, ଭଲ ଲାଗୁଛି ଦିନଟା। ସକାଳେ ଯେତେବେଳେ ଆମେ ଟିକେ ୱାକିଂ ଫାକିଂ କରୁ, ସେତେବେଳେ ଦିନଟା ଯାକ ପୁରା ଯେମିତିକି ମାନେ ରିଚାର୍ଜ ହେଲା ଭଳିଆ ଲାଗୁଛି, ଭଲ ଲାଗୁଛି। ଶୀତଟା ତ ଆହୁରି ଅଧିକ ଆଗକୁ ଅଛି, ଡିସେମ୍ବର ଜାନୁଆରୀ ଆହୁରି ଅଧିକ ହେବ, କିନ୍ତୁ ବର୍ତ୍ତମାନ ଚଳିବ, କିଛି ଅସୁବିଧା ନାହିଁ। ଭଲ ଲାଗୁଛି ଗୋଟେ ପ୍ରକୃତି ପରିବେଶ ମଧ୍ୟରେ ୱାକିଂ ଫାକିଂ କରିବାଟା, ଯେମିତି ଗୋଟେ ପ୍ରକୃତିର ମଣିଷ ଭଳିଆ ଲାଗୁଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଯୁବକ ଅଛନ୍ତି, ସ୍ଥାନୀୟ ଯୁବକ। କ'ଣ ଲାଗୁଛି ଆପଣଙ୍କୁ, ଶୀତ ଯେ ନିଶ୍ଚିତ ହେଉଛି, ମୋହନାର ଯେଉଁ ପୂର୍ବରୁ କିଭଳି ଥିଲା, ବର୍ତ୍ତମାନ କିଭଳି ଅନୁଭବ ହେଉଛି?
ଦେଖନ୍ତୁ, ଆମର ଏ ଶୀତ ଦିନଟା ବହୁତ ବଢ଼ିଆ ଦିନ। ବର୍ଷକୁ ଥରେ ଯେଉଁ ଶୀତ 4 ମାସ ଆସୁଛି, ବହୁତ ଆନନ୍ଦ ଲାଗୁଛି। କାରଣ ଆମର ଏଠି ଓଡ଼ିଶାର ଦ୍ୱିତୀୟ କାଶ୍ମୀର କହିଲେ ଦାରିଙ୍ଗବାଡ଼ି ଅଛି। ଦାରିଙ୍ଗବାଡ଼ିରୁ ଖୁବ୍ କମ୍ ରାସ୍ତାରେ ଆମର ମୋହନା ଅବସ୍ଥିତ। ସେଇଥିପାଇଁ ଆମର ଏଠି 5ରୁ 20 ଡିଗ୍ରୀ ଭିତରେ ପ୍ରତ୍ୟେକ ବର୍ଷ ଶୀତ ରହିଥାଏ। ସେଥିପାଇଁ ଶୀତଟାକୁ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ବହୁତ ଆନନ୍ଦରେ ଉପଭୋଗ କରନ୍ତି। ଏବଂ ଆମର ଅଞ୍ଚଳ ଗୋଟେ ପର୍ଯ୍ୟଟନ ଅଞ୍ଚଳ ହେଇଥିବାରୁ ଏଇ ଶୀତ ଦିନରେ ବାହାର ରାଜ୍ୟରୁ, ଓଡ଼ିଶା ଏବଂ ବାହାର ରାଜ୍ୟରୁ ମଧ୍ୟ ହଜାର ହଜାର ପର୍ଯ୍ୟଟକ ଆସିକି ଆମର ଏ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ବୁଲନ୍ତି ଏବଂ ଭୋଜି ଭାତ କରନ୍ତି। ଏଠି ଯେଉଁ ଶୀତ ହେଉଛି, ଶୀତଳରେ ଶୀତର ସକାଳୁ ଚା ଖଟି କରିବାକୁ ହେଉ କିମ୍ବା ଆମର ବିଭିନ୍ନ ଶୀତ ଦାଉରୁ ରକ୍ଷା କରିବା ପାଇଁ ଯେଉଁ ନିଆଁର ଆବଶ୍ୟକ ରହୁଛି, ନିଆଁ ଲାଗିବା ହେଉ ଏବଂ ମର୍ଣ୍ଣିଂ ୱାର୍କରେ ଯିବା ହେଉ, ପ୍ରତ୍ୟେକ ଜାଗାରେ ଶୀତ ଆନନ୍ଦଟା ଖୁବ୍ ଜୋରରେ ସମସ୍ତେ ନେଉଛନ୍ତି ଏବଂ ଆମକୁ ମଧ୍ୟ ବହୁତ ଭଲ ଲାଗୁଛି। ଥଣ୍ଡା 4 ମାସ ଆସିକି ମର୍ଣ୍ଣିଂ ୱାର୍କ କରିବା, ବୁଲାବୁଲି କରିବାରେ ଆମେ ବହୁତ ଆନନ୍ଦର ସହିତ ଏ ଶୀତ ଦିନଟାକୁ ଉପଭୋଗ କରୁଛୁ।
ନିଶ୍ଚିତ ଭାବରେ ଯେହେତୁ ଶୀତ ତ ନିଶ୍ଚିତ ଭାବରେ ଅନୁଭବ ଗୋଟେ ନିଆରା ଅନୁଭୂତି ରହିଛି। ପ୍ରତିବର୍ଷ ମୋହନାରେ ଶୀତର ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ଦାରିଙ୍ଗବାଡ଼ି ନିକଟରେ ରହିଛି ମୋହନା, ନିଶ୍ଚିତ ଭାବରେ ଯେହେତୁ ପ୍ରତ୍ୟେକ ବର୍ଷ 10 ଡିଗ୍ରୀ ତଳକୁ ଖସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ବର୍ତ୍ତମାନ 10 ଡିଗ୍ରୀ ତଳେ ରହିଛି। ଧୀରେ ଧୀରେ ଏହା 5 ଡିଗ୍ରୀ ମଧ୍ୟ ଆସିଯାଏ। ନିଶ୍ଚିତ ଭାବରେ ଶୀତର ଯେଉଁ ଅନୁଭବ ନିଆରା ରହିଛି ମୋହନାରେ। ଗଜପତି ଜିଲ୍ଲା ମୋହନାରୁ ବାବୁଲା ସେଠୀ, ନ୍ୟୁଜ୍ 7।